ପ୍ଲସ୍ ଖବର ହିଁ।
ବିଷୟରେ ସେମାନଙ୍କ ବିଦ୍ୟାର୍ଥୀ ମଧ୍ୟ, ପରବର୍ତ୍ତୀ ପିଢ଼ି ମଧ୍ୟ ଏମାନେ କେହି ବି ଜାଣିନାହାନ୍ତି ଏହା।
ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 26ରେ ଉଦଯାପନୀ ହେବ କ୍ରାନ୍ତି ତୀର୍ଥ ସମ୍ମିଳନୀ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆଜାଦୀ କା ଅମୃତ ମହୋତ୍ସବ ହେବ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ ସାମାଜିକ ଓ ସାଂସ୍କୃତିକ ଅଧ୍ୟୟନ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ, ଭାରତୀୟ ଫୁଟବଲ ମହାସଂଘ ସଭାପତି ପ୍ରମୁଖ ଯୋଗଦେବେ। ବିଶେଷ କରି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୋକେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଯୁବପିଢ଼ିଙ୍କ ପାଖରେ ପରିଚିତ କରାଇବା ଏବଂ ଭାରତ ସ୍ୱାଧୀନତାର 75ତମ ବର୍ଷର ସ୍ମୃତି ଏବଂ ଗୌରବମୟ ଇତିହାସ ତଥା ଲୋକ ସଂସ୍କୃତି ଏବଂ ସଫଳତାକୁ ସ୍ମରଣୀୟ କରିବା ମୁଖ୍ୟ ବୋଲି କଟକସ୍ଥିତ ଦ୍ୱାରିକା ହୋଟେଲରେ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛି ଅନୁଷ୍ଠାନ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଫୁଟବଲ ଫେଡେରେସନର ଚେୟାରମ୍ୟାନ ଅଛନ୍ତି ଏବଂ ଅଲିମ୍ପିକ ଆସୋସିଏସନର CEO ଅଛନ୍ତି ଏବଂ ତେଣୁ ଜଣେ ଉଚ୍ଚକୋଟୀର କ୍ରୀଡ଼ାବିତ୍ ମଧ୍ୟ। ତେଣୁ ଏ ଦୃଷ୍ଟିରୁ ଏହି ଅତିଥିମାନେ ଉପସ୍ଥିତ ରହିବେ। ଏଥିରେ ଯୋଡ଼ିଏ ଜିନିଷ ମେସେଜ ଆମେ ଦେବାକୁ ଚାହୁଁଛୁ।
ମୋର ନାମ ହେଉଛି କୃଷ୍ଣେନ୍ଦୁ ବକ୍ସି। ଆମର ଯେ ସଂସ୍ଥା Institute of Social and Cultural Studies, ସେଇଠି 2010 ମସିହାରୁ ଆମର କାର୍ଯ୍ୟକ୍ରମ ଚାଲିଛି।
ସାର୍, କ'ଣ ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ ରହୁଛି?
ଏବଂ ସେଇ ଅନୁଷ୍ଠାନରେ ମୁଁ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ ସଂଯୁକ୍ତ ଅଛି। ହଁ, କ'ଣ କହୁଥିଲେ?
ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ ଅଛି, କ'ଣ ପାଇଁ?
ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ମୁଁ ଯାହା କହିଲି ଯେ it is a part of the concluding program of the Kranti Tirtha project. ଏ କ୍ରାନ୍ତି ତୀର୍ଥ ଯେ ପ୍ରୋଜେକ୍ଟ ନିଆହେଇଛି with the collaboration of Ministry of Culture and Institute of Social and Cultural Studies, A Kranti Tirtha program under total 45 programs organize କରାହେଉଛି ଚାରିଟା ପ୍ରଦେଶରେ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ତ୍ରିପୁରା। ଏବଂ ତାରି ଗୋଟେ କନକ୍ଲୁଡ଼ିଂ ପ୍ରୋଗ୍ରାମ ଆଗାମୀ 26 ତାରିଖରେ ଅଛି କଟକରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ। ଏ କ୍ରାନ୍ତି ତୀର୍ଥ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଜାଗାରେ ବହୁତ ହିରୋଜ ଅଛନ୍ତି, ଫ୍ରିଡ଼ମ୍ ଫାଇଟର ଅଛନ୍ତି, those who have sacrificed their life for the cause of the nation, କିନ୍ତୁ ସେମାନଙ୍କର ନାମ ବର୍ତ୍ତମାନ ସମାଜ, ବର୍ତ୍ତମାନ ସୋସାଇଟି ସେ ଭାବରେ ଜାଣିନାହାନ୍ତି। They are ignored. ତ we want to bring those names into the society. ତ ସେଇଥିପାଇଁ ବିଭିନ୍ନ ଜାଗାରେ total 45 program, seminar organize କରାହେଇଛି ଏବଂ ଓଡ଼ିଶାରେ ବି 13ଟା ଜାଗାରେ ଅଲରେଡ଼ି ସେମିନାର ହେଇଯାଇଛି ଏବଂ ତାର କନକ୍ଲୁଡ଼ିଂ ପ୍ରୋଗ୍ରାମଟା ହେବ ଆଗାମୀ 26 ତାରିଖ ଦିନରେ। 30 ଜଣ ବିଶେଷ ବ୍ୟକ୍ତିକୁ ଆଇଡେଣ୍ଟିଫାଇ କରାହେଇଛି ଓଡ଼ିଶାରେ, ଯେଉଁମାନେ ବ୍ରିଟିଶ ବିରୋଧୀ ସଂଗ୍ରାମରେ ଜୀବନ ଉତ୍ସର୍ଗ କରିଥିଲେ, ଜୀବନ ବଳିଦାନ କରିଥିଲେ, କିନ୍ତୁ ଇତିହାସ ବହିରେ ଯେମାନଙ୍କର ନାମ ସ୍ଥାନ ପାଇନି। ସୋ ସେମାନଙ୍କୁ ନେଇକି ଗୋଟେ ଏକ୍ଜିବିସନ୍ କରାହେଉଛି 30 ଜଣକୁ ନେଇକି ଏବଂ ସେଇ ଏକ୍ଜିବିସନ୍ ଉଦ୍ବୋଧନ କରିବେ ମାନନୀୟ ରାଜ୍ୟପାଳ ମହୋଦୟ। ଏବଂ ଆମର ଅନୁରୋଧ, ଆପଣମାନେ ଆସିବେ, ସେ ଏକ୍ଜିବିସନ୍ ଦେଖିବେ ଏବଂ ଆମେ ଚେଷ୍ଟା କରୁଛୁ ଯେ ମେନଲି ଯୁବ ସମାଜକୁ ସେଇ ପ୍ରୋଗ୍ରାମରେ ଆଣିବା, ସୋ that ସେମାନେ ବି ଏଇ ଏକ୍ଜିବିସନ୍ ଦେଖିକି ସେଇ ସବୁ ଓଡ଼ିଶାର ଅନସଙ୍ଗ ହିରୋଜ୍ ମାନଙ୍କୁ ବିଷୟରେ ଜାଣିବେ ଏବଂ ସମସ୍ତଙ୍କୁ ଜଣାଇବେ।
ଏଟା ୱାନ୍ ଡେ ପ୍ରୋଗ୍ରାମ, ୟେସ୍। ଆମର ଯୋଜନା ଅଛି ଏମାନଙ୍କୁ ନେଇକି ଗୋଟେ ପୁସ୍ତିକା ବି ଆମେ ପବ୍ଲିଶ କରିବା ସବସିକ୍ୱେଣ୍ଟଲି। ଏଇ ପୁସ୍ତିକାଟା ହୟତ 26 ତାରିଖ ପବ୍ଲିଶ କରିବା ସମ୍ଭବ ହେବନି, କିନ୍ତୁ that will be also a part of this project ଯେ ଆମେ ପୁସ୍ତିକା ଗୋଟେ ପବ୍ଲିଶ କରିବା ଆଗାମୀ ଦିନରେ।
ଓଡ଼ିଶା ପ୍ଲସ୍